ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ସଦର ମହକୁମାଠାରେ ଓଡ଼ିଶା ଅଗ୍ନିଶମ ଦିବସ ପାଳିତ ହୋଇଯାଇଛି। ଏନେଇ ହିନ୍ଦୋଳ ଅଗ୍ନିଶମ ବିଭାଗ ପକ୍ଷରୁ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟଠାରେ ଖରାଦିନେ କିଭଳି ଅଗ୍ନି ସମ୍ବନ୍ଧୀୟ ଦୁର୍ବିପାକରୁ ଏବଂ ଜଳ ସମ୍ପର୍କିତ ଦୁର୍ଘଟଣାରୁ ନିଜକୁ ଓ ଅନ୍ୟକୁ ରକ୍ଷା କରାଯାଇପାରିବ, ସେ ସମ୍ପର୍କରେ ଏକ ମକଡ୍ରିଲ ସହ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ହିନ୍ଦୋଳ ଅଗ୍ନିଶମ ବିଭାଗର ଅଧିକାରୀ ସଦାଶିବ ସେଠୀ ଉପସ୍ଥିତ ରହିଥିଲେ। ଏହି ଅବସରରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ବହୁତ ସୁନ୍ଦର ଭାବରେ ଉପସ୍ଥିତ ଜନସାଧାରଣଙ୍କ ଆଗରେ ବିଭିନ୍ନ କୌଶଳ ପ୍ରଦର୍ଶନ କରି ଅଗ୍ନିକାଣ୍ଡରୁ କିପରି ବର୍ତ୍ତି ପାରିବେ ସେ ନେଇ ବୁଝାଇଥିଲେ। ତେବେ ହିନ୍ଦୋଳ ଅଗ୍ନିଶମ ଅଧିକାରୀ ସଦାଶିବ ସେଠୀଙ୍କ କାର୍ଯ୍ୟଦକ୍ଷତା ଏବଂ ନିଃସ୍ୱାର୍ଥପର ସେବା ମନୋଭାବ ଉକ୍ତ ବିଭାଗ ପାଇଁ ଗର୍ବ ଓ ଗୌରବର କଥା ହୋଇଥିଲା ବେଳେ ତାଙ୍କର ଏହି କାର୍ଯ୍ୟଦକ୍ଷତା ପାଇଁ ଜନସାଧାରଣ ତାଙ୍କର ବେଶ୍ ପ୍ରଶଂସା କରିଥିଲେ। ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।